ବିନା ଗାଡ଼ିରେ ବିଧାନସଭା ଆସୁଛନ୍ତି ବିଧାୟକ। କାରଣ ବିଧାୟକଙ୍କ ପାଖରେ ନିଜର ଗାଡ଼ି ନାହିଁ, ଗାଡ଼ି କିଣିବାକୁ ଟଙ୍କା ନାହିଁ। ଯେତେବେଳେ ଚଳିତ ବିଧାନସଭାକୁ ଅନେକ କୋଟିପତି ବିଧାୟକ ଆସୁଛନ୍ତି, ସେତେବେଳେ ରଘୁନାଥପଲ୍ଲୀ ବିଧାୟକଙ୍କର ଯିବା ଆସିବା ପାଇଁ ଗାଡ଼ିଟିଏ ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟ ବିଧାୟକମାନେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କାର ଦାମୀ ଗାଡ଼ିରେ ଯାତାୟାତ କରୁଛନ୍ତି, ସେତେବେଳେ ବିଧାନସଭାକୁ ଆସିବାକୁ ଅନ୍ୟ ବିଧାୟକଙ୍କ ଗାଡ଼ି ଉପରେ ଭରସା କରିଥାନ୍ତି ବିଧାୟକ ଦୁର୍ଗାଚରଣ ତନ୍ତୀ। ନିଜର ଗାଡ଼ି ନଥିଲେ ମଧ୍ୟ ମନରେ ଅବସୋସ ନଥିବା କହିଛନ୍ତି ଦୁର୍ଗାଚରଣ। ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଦୁର୍ଗା ପୂର୍ବରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରୁଥିଲେ। ଏବେ ନିଜର ଗାଡ଼ି ପାଇଁ ଋଣ କରିଛନ୍ତି। ଅନୁମତି ମିଳିଲେ କାର୍ କିଣିବେ ବୋଲି ସ୍ଥିର କରିଛନ୍ତି ବିଧାୟକ।
ଗୋଟିଏ ପଟେ ବିଧାନସଭାକୁ ବହୁ ବଡ଼ ବଡ଼ ଗାଡ଼ି, ଲକ୍ଷ ଲକ୍ଷ ଟଙ୍କାର ଗାଡ଼ିରେ ଆସୁଛନ୍ତି ବିଧାୟକ। ଆଉ ଏମିତି ବି ଜଣେ ବିଧାୟକ ଅଛନ୍ତି ଯାହାଙ୍କର ଗାଡ଼ି ନାହିଁ, ଚାଲି ଚାଲି ଆସୁଛନ୍ତି ବିଧାନସଭା ଏବଂ ବିଧାନସଭାରୁ ରାଜ୍ୟ ଅତିଥି ଭବନ ମଧ୍ୟ ଚାଲି ଚାଲି ଯାଉଛନ୍ତି। ଆମ ସହିତ ଅଛନ୍ତି ରଘୁନାଥପଲ୍ଲୀର ବିଜେପି ବିଧାୟକ ଦୁର୍ଗାଚରଣ ତନ୍ତୀ। ସାର୍, ଦେଖିବାକୁ ଗଲେ ଗୋଟେ ପଟେ ବହୁତ ବଡ଼ ବଡ଼ ଗାଡ଼ି ଲାଗୁଛି ବିଧାନସଭାରେ, ବିଧାୟକମାନେ ଆସୁଛନ୍ତି, ମନ୍ତ୍ରୀମାନେ ଆସୁଛନ୍ତି, କିନ୍ତୁ ଆପଣଙ୍କର ଗାଡ଼ି ନାହିଁ, ଚାଲି ଚାଲି ଯାଉଛନ୍ତି ଏବଂ ଚାଲି ଚାଲି ଆସୁଛନ୍ତି।
ନାଇଁ, ଏଇଟା ପ୍ରାୟ ଅନେକ ସମୟରେ ଯିବା ଆସିବା ହେଉଛି, ଆଉ କିଛି ସମୟରେ କିଛି ବନ୍ଧୁମାନଙ୍କର ଗାଡ଼ିରେ ମୁଁ ଆସିଯାଉଛି, ଅନ୍ୟମାନଙ୍କ ସହିତ ବି ଆସିଯାଉଛି। ଆଉ ବର୍ତ୍ତମାନ
କିଛି ପ୍ଲାନିଂ କରିଛନ୍ତି ଗାଡ଼ି ଆଣିବା ପାଇଁ?
ଆଉ ମୁଁ ବର୍ତ୍ତମାନ ଲୋନରେ ଆପ୍ଲାଏ କରିକି ଗୋଟେ ଗାଡ଼ି ନେବି, ଆଉ ପରବର୍ତ୍ତୀ ସମୟରେ ଗାଡ଼ିରେ ଯିବା ଆସିବା କରିବି।
ତେବେ ଦେଖିବାକୁ ଗଲେ ଗୋଟେ ଆପଣ ଦେଖିବେ ଗୋଟେ ଅଫସୋସ ରହୁନଥିବ, କାରଣ ଯେଉଁଭଳି ଭାବରେ ବିଧାୟକ ମାନେ ଆସୁଛନ୍ତି, ମନ୍ତ୍ରୀମାନେ ବଡ଼ ବଡ଼ ଗାଡ଼ିରେ ଆସୁଛନ୍ତି, ଅନ୍ୟପଟେ ଆପଣ ଚାଲି ଚାଲି ଯିବା ଆସିବା କରୁଛନ୍ତି।
ନାଇଁ, କିଛି ସେମିତି କିଛି ନାହିଁ। ଆଉ ମୁଁ ବି ଏ ଯୋଉ ସାଧାରଣ ଜନତାମାନଙ୍କ ଭିତରୁ ଜଣେ, ଆଉ ସେଇ ହିସାବରେ ମୁଁ ମଧ୍ୟ ଲୋକ ମୋତେ ବିଧାୟକ ଭାବରେ ଆଜି ଦାୟିତ୍ୱ ଦେଇଛନ୍ତି। ଆଗରୁ ମୁଁ ଯେମିତି ଥିଲି, ଆଜି ମଧ୍ୟ ସେଇଭଳିଆ ଅଛି। ପରବର୍ତ୍ତୀ ସମୟରେ ମୁଁ ଚେଷ୍ଟା କରିବି ଏଇଭଳିଆ ରହିବି ଆଉ ଲୋକଙ୍କ କାମରେ କରିପାରିବି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆପଣ ଚାକିରି କରିଥିଲେ, ତେବେ ସେ ସମୟରେ ଏବଂ ପରବର୍ତ୍ତୀ ସମୟରେ ଆପଣ ରାଜନୀତିକୁ ଆସିଛନ୍ତି, ତା ସମୟ ମଧ୍ୟରେ ଆପଣଙ୍କର ଯେଉଁଭଳି ଭାବେ ଆର୍ଥିକ ପରିସ୍ଥିତି ରହିଥିଲା, ସେଥିରେ କିଛି ସୁଧାର ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏବଂ କୁହାଯାଏ ଯେତେବେଳେ ଜଣେ ବିଧାୟକ ହୁଅନ୍ତି ବା ରାଜନେତା ହୁଅନ୍ତି, ତାଙ୍କ ପାଖେ ସେମାନେ ଆର୍ଥିକ ଭାବରେ ସ୍ୱଚ୍ଛଳ ହୋଇଯାଆନ୍ତି।
ମୁଁ ଏହା ଭିତରେ ବୋଧେ ଗତ 19 ତାରିଖରେ ବିଧାୟକ ଭାବରେ ଶପଥ ନେଲି। 4 ତାରିଖ ଦିନ ଇଲେକ୍ସନ, ନିର୍ବାଚନ ଘୋଷଣା, ଡିକ୍ଲେୟାର ହେଲା। ଆଉ କଣ୍ଟିନ୍ୟୁ ଯେଉଁଭଳିଆ ମାନେ ଚାଲିବା କଥା ଚାଲିଛି। ତେଣୁକରି କିଛି ସେମିତି ଯାହା ବ୍ୟବସ୍ଥା ଅଛି, ସରକାରୀ ବ୍ୟବସ୍ଥା, ସେଇ ଭିତରେ ଆମେ ଚାହୁଁଛୁ ଚାଲିବା ପାଇଁ। ଆଉ ସେଇ ତାକୁ ନେଇକି କେମିତି ନିଜ ଲାଇଫ ଷ୍ଟାଇଲ ଆଉ ଏରିଆର ଡେଭଲପମେଣ୍ଟ ଏସବୁ କରାଯାଇ ପାରିବ, ସେଇଥିରେ ଆମେ କାମ କରିବା, ସେଟାକୁ ନେଇକି ଚାଲିବା।
ନିଶ୍ଚିତ ରୂପେ। ତେବେ ଦେଖିବାକୁ ଗଲେ ଆପଣ କିଛି ପ୍ଲାନିଂ ଏପର୍ଯ୍ୟନ୍ତ କଲେଣି କି ଆପଣ ବି ଗୋଟେ ଗାଡ଼ି ଆଣିବେ ଏବଂ ବିଧାନସଭା ମଧ୍ୟ ଗାଡ଼ି ଧରି ଆସିବେ, ଯାହାକି ଅନ୍ୟ ବିଧାୟକ ମାନେ, ମନ୍ତ୍ରୀମାନେ ଆସୁଛନ୍ତି?
ହଁ, ନାଇଁ, ମୋର କିଛି ବନ୍ଧୁମାନଙ୍କ ଗାଡ଼ିରେ ମୁଁ ଯିବା ଆସିବା କରେ, ଆଉ ବେଳେବେଳେ ସେମାନେ ଆସିପାରନ୍ତି ନାହିଁ, ସେଇ ସମୟରେ ମୁଁ ଚାଲିକି ଯିବା ଆସିବା କରେ। ଆଉ ଏଇଟା ବହୁତ କମ୍ ବାଟ ଅଛି, ୱାକିଂ ଡିଷ୍ଟାନ୍ସ, ଚାଲିକି ଯିବାରେ କିଛି ଅସୁବିଧା ନାହିଁ। ଆଉ ମୁଁ ଲୋନ୍ ପାଇଁ ମଧ୍ୟ ଆପ୍ଲାଏ କରିଛି, ଆଉ ବହୁତ ଜଲ୍ଦି ମୁଁ ଗାଡ଼ି ଆଣିବି। ତ ତା ପାଇଁ ଯାହା ବ୍ୟବସ୍ଥା ଲୋନ୍ ପାଇଁ, ତାକୁ ତାର ମିନିମମ୍ ଯେଉଁ ଡିପୋଜିଟ୍ କଲା ପରେ ମୁଁ ଗାଡ଼ି ଲୋନ୍ ପୁଣି ନେବି, ନେଇକରି ଯିବା ଆସିବା କରିବି।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ରଘୁନାଥପଲ୍ଲୀର ବିଜେପି ବିଧାୟକ ଦୁର୍ଗାଚରଣ ତନ୍ତୀ। ଗୋଟେ ପଟେ ବିଧାୟକ ମାନେ ଆସୁଛନ୍ତି, ବଡ଼ ବଡ଼ ଗାଡ଼ିରେ ଆସୁଛନ୍ତି, ଅନ୍ୟପଟେ ବିଧାୟକଙ୍କର ଗାଡ଼ି ନାହିଁ। ସେ ମଧ୍ୟ ଆଗାମୀ ଦିନରେ ଗାଡ଼ି ଆଣିବା ନେଇ ମଧ୍ୟ ପ୍ଲାନିଂ କରିଛନ୍ତି। ତା ଭିତରେ ସେ ଚାଲି ଚାଲି ବିଧାନସଭା ଯାଉଛନ୍ତି, ବିଧାନସଭାରୁ ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।